ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ଚାଟରା କଳିଆବରା ମୌଜାରେ ମଳ ପ୍ରକ୍ରିୟାକରଣ କେନ୍ଦ୍ର ନିର୍ମାଣକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି।
ରମେଶ ଚନ୍ଦ୍ର ନାୟକ, ହୀରାଲାଲ, ଏଇ ଗ୍ରାମର ମୁଁ ବାସିନ୍ଦା। ଏଠି ଗୋଟିଏ ପ୍ରକଳ୍ପ କରାଯାଉଛି, ଯେଉଁଗୁଡ଼ାକ ଝାଡ଼ା ପ୍ରକ୍ରିୟାକରଣ। ବର୍ତ୍ତମାନ ଆମେ ପାଖାପାଖି 4ଟା ଗାଁ ବିରୋଧ କରୁଛୁ, କାହିଁକି ନା 100 ମିଟର ଡିଷ୍ଟାନ୍ସରେ ଏଠି ଜନବସତି ଅଛି ଏବଂ ଏ ପ୍ରକଳ୍ପଟା କରିବା ପୂର୍ବରୁ ସରକାର ଆମକୁ ଜଣେଇନାହାନ୍ତି, ପ୍ରଶାସନ କିଛି ଜଣେଇନାହାନ୍ତି। ଗୋଟିଏ ସ୍ୱାର୍ଥପର ଲୋକ ହାତରେ ଯେ ଗୋଟେ ପାର୍କ କହିକିରି ସାଧାରଣ ଲୋକଠୁ ଆମର କିଛି ଲୋକଙ୍କଠୁ ଦସ୍ତଖତ କରି ନେଇଗଲେ ଏବଂ ଆମେ ପରେ ଦେଖିଲୁ ଯେ ଏଇଟା ପାର୍କ ନ ହେଇକି ଗୋଟେ ଝାଡ଼ା ପ୍ରକ୍ରିୟାକରଣ ହେଉଛି, ଯେଉଁଗୁଡ଼ାକି ଏଠି ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିବ। ଏଠି ନିୟରେଷ୍ଟ ରହିଛି ସ୍କୁଲ ରହିଛି, ମନ୍ଦିର ରହିଛି। ତେଣୁକରି ଏ ପ୍ରକଳ୍ପକୁ ବିରୋଧ କରି ଆମେ ଜିଲ୍ଲାପାଳଙ୍କୁ ବହୁତ ଥର ଦେଖା କଲୁଣୁ ଏବଂ ଚିଠି ମଧ୍ୟ କଲୁଣୁ। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, RDC କେହି ଶୁଣୁନାହାନ୍ତି, ବରଂ ପୋଲିସ ଲଗେଇକରି ଏଠି ଜୋର ଜବରଦସ୍ତ କାମ କରୁଛନ୍ତି। ତେଣୁକରି ସେ କାମକୁ ଏ ଲୋକେସନରେ ଏ ପ୍ରକଳ୍ପ ନ ହେବାକୁ ଆମେ ବିରୋଧ କରୁଛୁ।
ଲୋକେସନ ଉପରେ କେତୋଟି ଗାଁ ନିର୍ଭର କରୁଛି?
ଏ ଲୋକେସନ ଉପରେ 3ଟି ଗାଁ ନିର୍ଭର କରୁଛି, ଦେହବଗ, ଚାଟ୍ରା, କାଳିଆବରା, ରସଲପୁର।
ଏ ସ୍ଥିତି ତ ବର୍ତ୍ତମାନ ତ ପ୍ରାୟ 150 ପାଖାପାଖି ଲୋକ, ସ୍ତ୍ରୀ ପୁରୁଷ ମିଶିକି ଏ ପାଖଆଖ ଗାଁର ସେମାନେ ବିରୋଧ କରି ଗୋଟେ ଗଣ ବିକ୍ଷୋଭ କରୁଛନ୍ତି। ସେମାନେ ଚାହୁଁଛନ୍ତି କାମ ବନ୍ଦ ହଉ। ଆମେ ତାଙ୍କୁ ବୁଝେଇଲୁ, ମୁଁ ଆଡ଼ିସନାଲ ତହସିଲଦାର ଆଉ ଏମିତି ତାଙ୍କୁ ବୁଝେଇଲୁ, ନାହିଁ ଏଇଟା ତ ଗଭର୍ଣ୍ଣମେଣ୍ଟ କାମ, ବିନା କୋର୍ଟ ଅର୍ଡ଼ର ବିନା ଆମେ ବନ୍ଦ କରିପାରିବୁନି। ଗଭର୍ଣ୍ଣମେଣ୍ଟ ତାଙ୍କ କାମ ଆରମ୍ଭ କରୁଛି ନା ନାହିଁ, ପ୍ରୋସିଜର ହେଇନି, ଇଏ ହେଇନି। ତାଙ୍କୁ ସେଇଠୁ ଆମେ କହିଛୁ ଯେ ତୁମର ଯେଉଁଟା ଲେଖା ଦିଅ, ସେ ଲେଖାଟା ଆମେ ଜିଲ୍ଲା ପ୍ରଶାସନକୁ ପଠେଇବୁ, ସେଠୁ ଯାହା ବିଚାର ହେବ। ଆଉ ତମେ ଟିକେ ବିଶୃଙ୍ଖଳା କରନା, କୋଭିଡ଼ ଭଳିଆ ମହାମାରୀ ଯେଉଁ ଇଏ ହେଇଛି, ବର୍ତ୍ତମାନ ସବୁ ପ୍ରକାର ସଭା ସମିତି ଧାରଣା ବନ୍ଦ। ଏ ସମୟରେ ଆପଣମାନେ ଏମିତି ଇଏରୁ ନିବୃତ୍ତ ରୁହନ୍ତୁ କହିଲା ପରେ ସେମାନେ ଲେଖା ଲେଖୁଛନ୍ତି। ତାପରେ ଆମର ଆଡ଼ିସନାଲ ତହସିଲଦାରଙ୍କୁ ସେ ରିପୋର୍ଟ ଦେଲେ, ସେଇଟା ତାପରେ ଜଣାପଡ଼ିବ କ'ଣ। ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି ତାଙ୍କର ଯେଉଁ ଧାରଣାଟା। ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ଜଗତସିଂହପୁର ବିଭୂତିଭୂଷଣ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।